ହେଉଛି ମାଳିକା ବଚନ, ପତଳା ହେଉଛି ଗରୁଡ଼ ସ୍ତମ୍ଭ। ଶେଷ ହୋଇଯିବ ହଜାର ହଜାର ବର୍ଷର ପରମ୍ପରା। ଗରୁଡ଼ ସ୍ତମ୍ଭକୁ ଆଉ କୁଣ୍ଢେଇ ପାରିବେନି ଭକ୍ତ। ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେନି ଜଗନ୍ନାଥ ପ୍ରେମୀ। ସତ ହବାକୁ ଯାଉଛି କି ମାଳିକା ବଚନ? ପାଖେଇ ଆସିଲା କି କଳିଯୁଗ ଶେଷ ହବାର ସମୟ? ଶ୍ରୀମନ୍ଦିରରୁ ଛାଡ଼ି ଚାଲିଯିବେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ଶ୍ରୀମନ୍ଦିରକୁ ମାଡ଼ି ଆସିବ କି ସମୁଦ୍ରର ଜୁଆର? ବୁଡ଼ିଯିବ କି 22 ପାହାଚ? 22 ପାହାଚରେ ଖେଳିବ କି ମୀନ? ପାଖେଇ ଆସିଲା କି ସେହି ପ୍ରଳୟର ସମୟ? କାରଣ ଧୀରେ ଧୀରେ ଏବେ ମାଳିକାର ଠାର ଆଉ ଗାର ସତ ହେବାକୁ ଲାଗୁଛି। ମାଳିକାରେ ବର୍ଣ୍ଣନା କରାଯାଇଥିବା କଥା ଗୋଟିଏ ପରେ ଗୋଟିଏ ଘଟଣା ସବୁ ଘଟି ଘଟି ଚାଲିଛି। ମହାପ୍ରଳୟ ପୂର୍ବରୁ ଯେଉଁ ସବୁ ଘଟଣା ବା ଦୃଶ୍ୟ ଦେଖାଯିବ ବୋଲି ମାଳିକାରେ କୁହାଯାଇଛି, ଏବେ ସେହି ସବୁ ଦୃଶ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଏସବୁ ଦୃଶ୍ୟ ହେଉଛି ପ୍ରଳୟ ପରର ସଂକେତ। ଆଉ ଏବେ ସେମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସାରା ଜଗନ୍ନାଥ ପ୍ରେମୀ ଏବଂ ଅଗଣିତ ଭକ୍ତମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଶ୍ରୀମନ୍ଦିରରୁ ଏବେ ଯେଉଁ ଖବର ଆସିଛି, ସେ ଖବର ଶୁଣିବା ପରେ ଭକ୍ତମାନଙ୍କ ହୃଦୟ ଫାଟି ପଡୁଛି ଏବଂ ଆଖିରୁ ଲୁହ ଧାର ଧାର ହେଇ ବୋହି ପଡୁଛି। ଯେଉଁ କଥାକୁ ଶୁଣିବା ପରେ ଆପଣ ମଧ୍ୟ ହତବାକ ହୋଇଯିବେ, କାରଣ ଖବର ଯଦି ସତ ହୋଇଥାଏ, ତେବେ ଆପଣ ଆଗକୁ ଆଉ କେବେ ବି ନିୟମ ଅନୁସାରେ ଜଗନ୍ନାଥକୁ ଦର୍ଶନ କରିପାରିବେନି। ପ୍ରଥା ଏବଂ ପରମ୍ପରା ଅନୁସାରେ ଆଉ ଶ୍ରୀମନ୍ଦିରରେ ବୁଲି ପାରିବେନି। ହଜାର ହଜାର ବର୍ଷର ପ୍ରଥା ପରମ୍ପରାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ପ୍ରମୁଖ ଗରୁଡ଼ ସ୍ତମ୍ଭକୁ ନେଇ ଏବେ ସେମିତି ଏକ ଦୁଃଖଦ ଖବର ଆସିଛି। ପ୍ରଥା ପରମ୍ପରା ଅନୁସାରେ ଗରୁଡ଼ ସ୍ତମ୍ଭ ପଛରେ ରହି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ନିୟମ ରହିଛି। ସେଇ ନିୟମକୁ ମାନି ହଜାର ହଜାର ବର୍ଷ ଧରି ଭକ୍ତମାନେ ଶ୍ରୀମନ୍ଦିରକୁ ଆସି ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି ଏବଂ ଜାବୁଡ଼ି ମଧ୍ୟ ଧରନ୍ତି। ପଛ ପାଖରେ ରହି ରତ୍ନ ସିଂହାସନକୁ ଚାହିଁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି। ମାତ୍ର ଏହି ପ୍ରଥା ପରମ୍ପରାରେ ଏବେ ରୋକ ଲାଗିବାକୁ ଯାଉଛି, କାରଣ ହଜାର ହଜାର ବର୍ଷ ଧରି ଭକ୍ତମାନେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରିବା ଫଳରେ ଗରୁଡ଼ ସ୍ତମ୍ଭ ପ୍ରତି ଏବେ ବିପଦ ସୃଷ୍ଟି ହେଇଛି। ସବୁ ଭକ୍ତମାନେ ବାରମ୍ବାର ବହୁ ସମୟ ଧରି ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରି କୁଣ୍ଢେଇ ଧରୁଥିବାରୁ ଏହି ସ୍ତମ୍ଭ ଧୀରେ ଧୀରେ ପତଳା ହେବାକୁ ଲାଗିଲାଣି। ଫଳରେ ଗରୁଡ଼ ସ୍ତମ୍ଭର ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରଥା ପରମ୍ପରାକୁ ନେଇ କିଛି ନୂଆ ନୂଆ କଥା ଚିନ୍ତା କରୁଥିବା ଜଣାପଡ଼ିଛି। ତେବେ ଭକ୍ତମାନଙ୍କ ମନରେ ଏହାକୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି। ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କିମ୍ବା ଆଲିଙ୍ଗନ କରିବା ସୁଯୋଗ ଆଉ କେବେ ବି ମିଳିନପାରେ ବୋଲି ଭକ୍ତମାନେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ତେବେ ଏହି ଘଟଣା ମଧ୍ୟ ମାଳିକା ବଚନର ଏକ ଅଂଶ ବିଶେଷ ହୋଇଥିବାରୁ କଳିଯୁଗ ଧ୍ୱଂସ ହେବାର ସମୟ ଆସିଗଲା ବୋଲି ସୋସିଆଲ ମିଡିଆରେ ଲୋକମାନେ ଆଲୋଚନା ମଧ୍ୟ କରୁଛନ୍ତି। ତେବେ ଗରୁଡ଼ ସ୍ତମ୍ଭର ସୁରକ୍ଷା ପାଇଁ ଏହାକୁ ରୂପାର ଚାଦରରେ ଢାଙ୍କିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଥିବା ଜଣାପଡ଼ିଛି। ଏଥିପାଇଁ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ମଧ୍ୟ କରାଯାଇଛି। ତେଣୁ ମାଳିକାର ବଚନ ସତ ହେବା ପୂର୍ବରୁ ଆମକୁ ସତର୍କ ହେବାର ଆବଶ୍ୟକତା ରହିଛି। ଆସନ୍ତୁ ସମସ୍ତେ ମିଳିମିଶି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ନୀଳାଚଳ ଧାମେ ଲୀଳା ଏହିପରି ଲାଗିଥାଉ, ତୁମ କୃପା ପାଇଁ ଭକତ ଗହଳି ହେଉଥାଉ। Bureau report, A1 Odia.